ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ। ଆଜି ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ, ମୋ ବୋଉ ଚ୍ୟାନେଲ ତରଫରୁ ସ୍ୱାଗତ। ଆଉ ଦେଖିପାରୁଥିବେ ଗାଡ଼ିରେ ବ୍ଲଗ୍ଟି ହେଉଛି। ବ୍ଲଗ୍ଟା କାହିଁ ଗାଡ଼ିରେ ହେଉଛି? କିଛି ଦିନ ତଳେ ଆପଣମାନେ ଜାଣିଥିବେ କି ଆମେ ଯାଇଥିଲୁ ଗାଁକୁ, ଭାଇର ମୋର ଯାଇଥିଲୁ, ଯିଏକି ସବୁ ଜିନିଷ ବୁଝାବୁଝି ଇଏ ସିଏ ସବୁ ଚାଲିଥିଲା। ମାନେ ସମସ୍ତଙ୍କୁ ଆଡ଼ଭାନ୍ସ ଦିଆହେଉଥିଲା ବାହାଘର ଯେହେତୁ। ଆପଣମାନେ ବି କହୁଥିଲେ କି ଭାଇ ସୁବ୍ରତ ଭାଇ, ଆପଣଙ୍କ ମୁହଁଟା ଗ୍ଲୋ ଦେଖାହେଉଛି। ଇଏ କିଛି ଗ୍ଲୋ ନୁହଁ, ଇଏ ବାହାଘର ଯେତେ ପାଖେଇ ଆସୁଛି ସେତେ ମୁହଁଟା ଅଟୋମେଟିକ୍ ଗ୍ଲୋ ହେଉଛି। ମୁଁ କିଛି ଲଗଉନି। ଆଉ ଜିନିଷ କ'ଣ, ଫେର୍ ଆଜି ରିଟର୍ନ, ମାନେ ଆମେ ଯାଇକି ଫେର୍ ପଳେଇ ଆସିଥିଲୁ ଭୁବନେଶ୍ୱର। ମାନେ ଭୁବନେଶ୍ୱର ଆସିଲା ଦିନଠୁ ଆଉ ବ୍ଲଗ୍ କରିନୁ। ଆପଣମାନଙ୍କୁ ଦେଖିଥିବେ ଆପଣମାନେ, କେବଳ ଗାଁ ଗାଁ ବ୍ଲଗ୍ ହିଁ ପଡ଼ିଥିବ। ଆଉ ଆସିଲା ପରେ କ'ଣ, ଭାଉଜଙ୍କର ଯେହେତୁ ତାଙ୍କର ଡ୍ୟୁଟି ଛୁଟି ହେଇଗଲା, ତ ଭାଉଜ ଏବେ ଯାଉଛନ୍ତି ଘରକୁ। ଆମେ ଭୁବନେଶ୍ୱର ପଳେଇ ଆସିଥିଲୁ ଭାଇର ମୋର। ଭାଇ ଦେଖନ୍ତୁ ଗାଡ଼ି ଚଲାଉଛି। ସିଏ ବର୍ତ୍ତମାନ କିଛି କହିବନି, କାହିଁକିନା ସିଭିୟର ଜୋରରେ ସେ ଗାଡ଼ି ଚଲେଇଲେ ପୁରା ଧ୍ୟାନ ଦିଏ ରୋଡ଼ ଉପରେ, ତାର ଆଉ କେଉଁଠି ଧ୍ୟାନ ନଥାଏ। ଆଉ ଭାଉଜଙ୍କୁ ଦେଖୁଛନ୍ତି, ଭାଉଜ ସେପଟେ ପୁରା ଧୀରେ ଧୀରେ ନିଦଗ୍ରସ୍ତ ହେଲେଣି। ନମସ୍କାର, ହଁ, ନମସ୍କାର ହେଉଛନ୍ତି। ଆଉ କାହିଁକିନା ସିଏ ଯେହେତୁ ତାଙ୍କୁ ନିଦ ମାଇଲାଣି, ଯେହେତୁ 12ଟା ରାତି ହେଇଗଲାଣି। ଆମର ତ ଜାଣିଥିବେ, ଆମର ରାତି 12ଟାରେ ସବୁବେଳେ ବାହାରୁ ଗାଁକୁ, ତ ସେଥିପାଇଁ 12ଟା ହେଇଗଲାଣି। ମୁଁ କହିଲି ଭାଉଜ ଆରାମସେ ଶୋଇପଡ଼। ଜିନିଷ ଦେଖନ୍ତୁ, ଆଜି ବି ଜିନିଷ ଦେଖନ୍ତୁ, ବାହାଘର ହେଉନି ତ ଏତେ ଖାଲି ଜିନିଷ ବୁହା ଚାଲିଛି। ମୋ ଗୋଡ଼ ପାଖରେ ଦେଖୁନାହାନ୍ତି, ଜିନିଷ ବୁହା ଚାଲିଛି। ମାନେ ଦେଖେଇବି, ଏଇ ବ୍ଲଗ ରହିଲା ଆର ଗୋଟେ ତ ମାନସ ବନ୍ଧୁ ବ୍ଲଗରେ ଦେଖିଥିଲେ କେତେ ଜିନିଷ ନା କ'ଣ, ଏଥିରେ ଦେଖିବେ କେତେ ଜିନିଷ ଯାଉଛି। ଏ ବ୍ଲଗରେ ବି, ମୋ ବୋଉ ଚ୍ୟାନେଲରେ ବି ଦେଖିବେ କାଲି ସକାଳକୁ କେତେ ଚ୍ୟାନେଲ, ମାନେ କେତେ ସାରା ଜିନିଷ ସବୁ ବାହାରିବ, ରିଭିଲ୍ ହେବ, କ'ଣ କ'ଣ ସବୁ ଆସିଛି ଦେଖିବେ ସବୁ। ମାନେ କେତେ ଜିନିଷ ଆସିଛି, ମାନେ ଲୋଡ଼ ପୁରା ଗାଡ଼ି ଅଛି, ଗାଡ଼ି ପୁରା ହଲୁଛି। ଇଏ ପୁରା ସେଥିପାଇଁ ଦି ହାତରେ ତ ଜାବୁଡ଼ି ବସି ଧରି କଣ୍ଟ୍ରୋଲ କରି ନେଉଛି ଗାଡ଼ି।
ସେଇଥିପାଇଁ କହୁଛନ୍ତି ଆଜି କାହିଁ ଟିକେ ଓଜନ ଲାଗୁଛି।
କହୁଛି ଓଜନ ଲାଗୁଛି।
ନାଇଁ, ଆଜି ସେବେ କ'ଣ ହାଲକା ହାଲକା ଥିଲା, ଲୁଗାପଟା ଗୁଡା ଥିଲା। ଆଜି ସବୁ ତେଲ ପେଟି, ତେଲ ପେଟି ସବୁ ଭୁବନେଶ୍ୱର ଆମେ ଉଠେଇଥିଲୁ ଜିଓ ମାର୍ଟରୁ, ଶସ୍ତା ଥିଲା।
ନାଇଁ, ମେନ୍ ହେଉଛି କ'ଣ, ଗୋଟେ ଜିନିଷ ତେଲ ଫେଲ ସବୁ ଗ୍ରୋସରୀ ଜିନିଷ ମାର୍କେଟିଂ ହେଇଥାନ୍ତା ଗାଁରୁ, ତ ଏଇଠୁ କାହିଁ ନେଲୁ? ଯାଇକି ଦେଖିଲୁ, ଆପଣମାନେ ତ ଜାଣିଥିବେ, ଯୋଉଠି ଟିକେ ସୁବିଧା ହେଲା ସେଇଠୁ କିଣିଦେବାଟା ଆହୁରି ଭଲ, କାହିଁକିନା 10 ଟଙ୍କା 20 ଟଙ୍କା ବଞ୍ଚିଲାଣି ଗୋଟେ ଲିଟର ପିଛା, ନାଇଁ?
10 20 ଟଙ୍କା ବେଶୀ ବଞ୍ଚିଲାଣି।
ବେଶୀ ବଞ୍ଚିଲାଣି, 40 ଟଙ୍କା ଭଳିଆ ବଞ୍ଚିଲାଣି।
ସେଇ ସନଫ୍ଲାୱାର।
ସେଇ ସନଫ୍ଲାୱାର ଅଏଲ୍ ଆମେ ଗଲୁ ଜିଓ ମାର୍ଟରୁ, ଯେହେତୁ ଚିହ୍ନା ପରିଚୟ ଆମର ଜଣେ ଭାଇ ଥିଲେ।
ଅଏଲଟା ସେଇଟା।
ରାଇସ୍ ବ୍ରାଣ୍ଡ ଅଏଲ୍ ସେଟା। ଆମେ କଣ କଲୁ, ସବୁ ଜାଗା କଣ କଲୁ, ରିଲାଏନ୍ସରୁ ଉଠେଇଦେଲୁ। କେତେ? 40 ପିସ୍, 40 ପିସ୍ ନା 40 ପିସ୍ ତ 50 ପିସ୍, 50 ପିସ୍ ପୁରା 50 ଲିଟର, 50 ଲିଟର ପୁରା ରିଲାଏନ୍ସରୁ ଉଠେଇଦେଲୁ।
50 ପିସ୍ ଉଠିଲା।
ଯାଇକି ତେଲ ପଇସାଟା ପୁରା ହଁ, ଆଉ ଟିକେ କମ୍ ପଡ଼ିଲା ସେଠି ଯେହେତୁ, ସେଥିପାଇଁ ତେଲ ରେଟ୍ଟା ମାନେ ଆମକୁ ଟିକେ କମ୍ ପଡ଼ିଗଲା, ସେଥିପାଇଁ ତେଲ ପୁରା ଉଠେଇଦେଲୁ।
ଆଉ ଟିକେ କମ୍ ପଡିଲା ଆମକୁ ନା ଆଉ ଟିକେ। ଥଣ୍ଡା ବି
ଆଉ ଥଣ୍ଡା ଉଠେଇଦେଲୁ। ଜାଣିଥିବ ତ ଏବେ ଶସ୍ତା ସୁନ୍ଦର ମଜବୁତ କାମ୍ପା, କାମ୍ପା ଏବେ ପୁରା ଘରେ ଘରେ ଖେଳ ଚାଲିଛି।
ଆଣିବା କଥା ନା।
ଥମ୍ସଅପ୍ ଯାହା କାମ୍ପା ସେୟା, ଏକା କଥା। ଏଇ ମାନେ ସେ ତୁ ଗାଡ଼ି ଉପରେ ଧ୍ୟାନ ଦେ, ତୁ ସିଆଡ଼େ ଧ୍ୟାନ ଦେ, ମୁଁ ବ୍ଲଗ୍ରେ ଧ୍ୟାନ ଦେଉଛି, କାହିଁକିନା ଯେହେତୁ ଟିକେ ଅଗଲ ବଗଲ ହେଇଯାଉଛି, ତୁ ଗାଡ଼ି ଦେଖି ଚଲା।
ବ୍ଲଗ କଲା ମାନେ ମୁଁ ଏପଟ ସେପଟ ହେଲା ମାନେ ଟିକେ ପ୍ରୋବ୍ଲେମ ହୁଏ।
ବାସ୍, ଆଉ କ'ଣ କରିପାରିବା ତାହେଲେ? ଆଉ କିଛି ଦେଖେଇବାନି, ମୁଁ ବନ୍ଦ କରିଦେଉଛି, ଏକାଥରେ ଘରେ ଦେଖେଇବା, ଆଉ କ'ଣ ଅଛି। ତୁ ଚଲା, ତୁ ଇଆଡ଼େ ଧ୍ୟାନ ଦିଏନି। ମୁଁ ଯେତେବେଳେ କ୍ୟାମେରା ତୋ କତିକି କରିବି, ତୁ ଖାଲି ହୁଁ ହାଁ ମାରିଦେବୁ, ହେଲା? ତୁ ଚାରିଆଡ଼େ ଅନେଇକି ଚଲା ଗାଡ଼ି, କାହିଁକିନା ଆମେ ଘରେ ସେଫ୍ଟିରେ ପହଞ୍ଚିବା ଦରକାର। ବ୍ଲଗ୍ଟା ଆଗେ ନୁହଁ, ଆଗେ ଘରେ ପହଞ୍ଚିବା ଦରକାର।
ଏଇ ଜାଗାଟା ପଳଉ, ତାପରେ ଟିକେ କରିବା।
ହଁ, ଏଇଟା ଭାରି ଡେଞ୍ଜରିୟସ୍ ଜାଗା।
ମେନ୍ ଇଏଟା ତ।
ଏଇଟା ହେଲା ଇଏ ହାଇଟେକ୍ ଛକଟା, ହାଇଟେକ୍ ଛକ ଏଇଟା ଟି। ହଁ, ହାଇଟେକ୍ ଛକ ତ। ତ ସେଥିପାଇଁ ସବୁ ଜିନିଷପତ୍ର ନେଇଯାଉଛୁ। ତାପରେ ତେଲ ନେଇଗଲୁ, ଥଣ୍ଡା ନେଇଗଲୁ, ଥଣ୍ଡା ବି ସେମିତି ନେଇଗଲୁ, ମାନେ 40 ପ୍ୟାକେଟ୍, 40 ପିସ୍, 40 ପିସ୍ ନା 40 ପିସ୍, 40 ନାଇଁ, 40 ନାଇଁ, 30 ପିସ୍, 30 ପିସ୍ ମାନେ 30 ଦୁନେ 60 ଲିଟର କାମ୍ପା ପୁରା ଶସ୍ତାରେ ହେଇଗଲା, ତ ସେଥିପାଇଁ ନେଇଗଲୁ। ଆଉ ସେ ଆଉ ଯାହା ବାକି ଜିନିଷ ଲୁଗାପଟା ଥିଲା, ଆଉ ଭାଉଜଙ୍କର ବି କିଛି ଜିନିଷ।
କର୍ପୂରଟା କିନ୍ତୁ ବଢିଆ ଆସୁଛି।
କର୍ପୂର ଏଇଟା ମୁଁ କିଣି ଦେଇଥିଲି, ନୂଆ ଆଜି ଲଗେଇଲା ତ ସେଥିପାଇଁ ବାସ୍ନା ପୁରା ମହକୁଛି ପୁରା। ଥଣ୍ଡା ଛାଡ଼ିଯିବ ନା?
ଥଣ୍ଡା ନୁହଁ, ନେ ନିଶ୍ୱାସ ଫିଶ୍ୱାସ ଟିକେ ମାନେ
ଭଲ। ତ ସେଥିପାଇଁ ଚାଲିଛୁ।
ଭଲ କାମ ଦିଏ କର୍ପୂର ଆଉ।
ହଁ, ଆପଣ ତ ଦେଖୁଛନ୍ତି ସବୁବେଳେ ଏମିତି ବ୍ଲଗ୍ ଚାଲିଛି। ଆଉ ମୁହଁର ରାଜ ମୁଁ କିଛି ଲଗଉନି।
ଗଲାବେଳେ କୁହନ୍ତିନି କର୍ପୂରଟା ଶୁଙ୍ଘି ଶୁଙ୍ଘି ଯିବା ପାଇଁ?
ହଁ, ଆମେ ଭାଇ କର୍ପୂର ମୁଁ ଶୁଙ୍ଘୁନଥିଲି କି? ମୁଁ କେଦାରନାଥରେ ତ ବିଶ୍ୱାସ କରନ୍ତୁ ଅଧେ ଜାଗା ନିଶ୍ୱାସ, ବଦ୍ରିନାଥ ତ ମାନେ ଜମା ନିଶ୍ୱାସ ନେଇପାରିଲେନି, ଖାଲି କର୍ପୂର ପକେଟରୁ ବାହାର କରି ତାକେ ଶୁଙ୍ଘୁଥାଏ। ମୁଁ ଭାବିବି ମୋ ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଯିବ କି, ମାନେ ଏମିତି ସିଚୁଏସନ୍ ଥିଲା। ଫେର ଆଉ ଥରେ ତ ଯିବାର ବହୁତ ଇଚ୍ଛା ଅଛି। ବ୍ଲଗ୍ ସମସ୍ତଙ୍କୁ ଦେଖିଲା ବେଳକୁ ଇଚ୍ଛା ହେଉଛି କେଦାରନାଥ ବଦ୍ରିନାଥ ଆଉ ଥରେ ଯିବା ପାଇଁ। କ'ଣ କରିବା, ଦେଖାଯାଉ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖନ୍ତୁ, ଦେଖୁଛନ୍ତି ତ ଆମେ ଯାଉଛୁ, ଆଉ ଅଧା ବାଟରେ କ'ଣ କ'ଣ ହେଉଛି ବାଟରେ ସବୁ ଦେଖେଇବି। ଆଉ ଘରେ ପହଞ୍ଚିଲା ପରେ ମମିଙ୍କା ଦେଖିବେ। ଯେହେତୁ ଭାଉଜ ତମେ କେତେ ଦିନ ପରେ ଯାଉଛ ନିହାତି ଘରକୁ?
ବର୍ଷେ।
ବର୍ଷେ ହେଲା ଯାଇନା?
13କୁ ବର୍ଷେ ହେଇଯିବ। ଡ୍ୟୁଟି କଲିଣି ଆସି ଜୁନ।
ଏଇ 13କୁ ବର୍ଷେ।
ମାନେ ଭାବନ୍ତୁ ଭାଉଜ ବର୍ଷେ ହେଲା ଯାଇନାହାନ୍ତି, ତା ତ ଦିନରେ ଯିବା କଥା ମେଢ଼ ହେଇକି ଟିକେ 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 welcome ହେଇଥାନ୍ତା।
ଦିନରେ ଆମ କାମ।
ଆଉ ବର୍ଷେ ପରେ ଯେହେତୁ ଯାଉଛ, ତମେ ରାତି 12ଟାରେ ପହଞ୍ଚିବ, କେହି ଦେଖିବେନି, ସକାଳୁ ସମସ୍ତେ ଦେଖିବେ, ଏ ବୋହୁ ଆଇଛି, ଆଇଛି, ଦେଖେଇ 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 ଟିକେ।
ବହୁତ ଦିନ ଗ୍ୟାପ୍ ପରେ ମୁଁ ଯେହେତୁ ଡ୍ୟୁଟି ରହିଯାଇଥିଲା, ସେଥିପାଇଁ ବର୍ଷେ ଯାଏ କୁଆଡ଼େ ବି ଯାଇନି, ହଲିନି ତ।
ଯେହେତୁ ଭାଉଜ ବର୍ଷେ ପରେ ଯାଉଛନ୍ତି, ବର୍ଷେ ପରେ ଦେଖିବେ ସମସ୍ତେ ଗାଁରେ। ଆଉ ସୁଜାତା ଦେଖୁଛ ନା କ'ଣ ଦେଖୁଛନ୍ତି? କଣ୍ଢେଇ କେମିତି କ'ଣ ଦେଖାଯାଉଛି କ'ଣ ନାହିଁ, ଆମେ ତ
କିଏ କଣ୍ଢେଇ, କିଏ ବାୟାଣୀ, କିଏ ପାଗେଳି, କିଏ ମା।
ହଁ, ଏତେ ନା
ଏତେ ନା ଡାକୁଛନ୍ତି ତାର ଠିକ।
ତାହେଲେ ମୋ ସ୍ତ୍ରୀର କେତେ ନାଁ ହବ?
ମତେ ବାଇଆଣୀ।
ବାୟାଣୀ, ତାମାନେ ମୋ ସ୍ତ୍ରୀର କେତେ ନାଁ ହବ ନାଇଁ କି?
ହଁ, ସିଏ ଅସଂଖ୍ୟ।
ତୋ ନାଁ ହବ ଦାନ୍ତୁରି, ମୁଖୀ ଦାନ୍ତୁରି, ଚୁଡ଼ା ଦାନ୍ତୁରି।
ଏମିତିଆ ନାଁ ଦେଲଣି।
ଶୁଣିବ ଯଦି ଭାଇ ମତେ ଏମିତି କହିଲେ।
ଏମିତି ମଜାମସ୍ତି ଚାଲିଛି। ହଉ ରଖୁଛୁ, କାହିଁକିନା ଗାଡ଼ି ଯେହେତୁ ଚାଲିଛି, ବ୍ଲଗ୍ଟା ବେଶୀ କରିବାଟା ବି ଭଲ ନୁହଁ। ବାଟରେ କ'ଣ କ'ଣ ଟିକେ ଟିକେ କିଛି ନା କିଛି ହବ ଯେହେତୁ ଦେଖେଇବି।
ଏବେ ତେଲ ପଡ଼ିବ ଗାଡ଼ିରେ।
ତେଲ ପଡ଼ିବ, ଯେହେତୁ ପାହାଳ ହେଇଗଲା, ତେଲ ପଡ଼ିବ ଆଗେ।
ଗାଡ଼ିରେ ତେଲ ପକେଇ ପକେଇ ମୋର ପକେଟରୁ ସରିଲାଣି ପଇସା।
ହଉ କି କଥା।
କି ବା ହଉଛି?
ଓହୋ, ଖାଲି ତୁ ଏଇ ଗୋଟେ ଡାଇଲଗ ମାରୁଛୁ, ଏ କି ବା ହଉଛି, ସବୁ ସରିଯାଉଛି। ଆଉ କ'ଣ କରିବା, ବାହା ତ ଜୀବନରେ ଥରେ ହବା ନା। ଆଉ ଚାଲ ତେଲଟା ପକେଇବା, ତେଲ ପରେ କ'ଣ ହେଉଛି କ'ଣ ନାହିଁ ଦେଖେଇବା, ଘରେ ପହଞ୍ଚିକି ଦେଖେଇବା କ'ଣ ହେଉଛି। ବାପା ବୋଉ ତ ବାପା ଶୋଇ ପଡ଼ିଥିବେ, ବୋଉଙ୍କୁ ଜମା ନିଦ ହବନି। କୋଉଠି ହେଲଣି, କ'ଣ କଲଣି, ବୋଉ ଏବେ ତ ଜଷ୍ଟ ଫୋନ୍ କରିଥିଲେ। କୋଉଠି?
ବାପାଙ୍କୁ ବୋଉ ଜଣାନ୍ତିନି, କାହିଁକି ନା ସିଏ ଗୋଟେ
ବାପା ଜାଣିଛନ୍ତି ଆମେ ସକାଳେ ଯିବୁ, କିନ୍ତୁ ସକାଳେ ନୁହଁ, ଆମେ ବାପା ଶୋଇକି ଉଠିଲା ବେଳୁ ଆମେ ଉଠି ଯାଇଥିବୁ, ଆମେ ପହଞ୍ଚିଥିବୁ ଯାଇକି ଘରେ।
ଆଇଲୋ ଇଲୋ ବୋପା, ତାକୁ ଆଣିକି ଆଇଲୋ। ହେ ପ୍ରଭୁ।
ସେ ଯଦି ବାପା ଯଦି ଜାଣିବେ ଯେ ଭାଉଜ ଯାଉଛନ୍ତି ରାତିରେ, ଆଗେ ସୋଦା ମାନେ ବୋଉଙ୍କ ଉପରୁ ଷ୍ଟାର୍ଟ ହବ, କାହିଁକି ସେ ଯାଇଥିଲେ, ଇଏ କଲେ, ସିଏ କଲେ, ସା ତେସା। ଚାଲ ରଖୁଛି, ନେକ୍ସଟ କ'ଣ ଦେଖାଉଛି।
ବୋପା, ଯୋଉ ଟ୍ରକ୍ ଗୁଡା ଯାଉଛି ଲୋ ବୋପା, ଦେହ ଖାଲି କଣ ହେଇଛି?
ହଁ ବା।
ପାଖରେ ନେଇକି ଯାଉଛି।
ନାଇଁ, ତୁ ଯାହା କରୁଛୁ କରେ, ଡମ୍ଫର ଫମ୍ଫରଠୁ ଭାରି ଦୂରେ, ମତେ ଭାରି ଡର।
ଓଭରଟେକ୍ କରିବାର ନାହିଁ ଭାଇ, ସିଏ ଯାଆନ୍ତୁ। ମୁଁ ତାଙ୍କୁ ସାଇଡ୍ ଦେଇଦିଏ, ତମେ ଯାଅ ଲୋ ବୋପା। ସତ କଥା, ଆମର ଛୋଟ ଗାଡି ଆଉ ତାଙ୍କର ବଡ ଗାଡି। ଛୋଟ ଗାଡି ହଉ ବଡ ଗାଡି ହଉ, ଯଦି ଯିଏ ଚଞ୍ଚଳରେ ଅଛି ନା, ତାକୁ ତମେ ସାଇଡ୍ ଦେଇଦବ, ବାସ୍ ସରିଲା। ଆମେ ପଛେ 5 ମିନିଟ୍ ଲେଟ୍ ହେଇଯିବ, ସେଥିରେ କ'ଣ ଅଛି ଅସୁବିଧା କିଛି ନାହିଁ।
ଆମର ଏଠି ତେଲ ପକେଇବା, ଏଠି ପୁରା କିଟମିଟ ଅନ୍ଧାର ରାତି ନାଇଁ କି?
ଲୋ ବୋପା, ଆଗରୁ ଗୋଟେ ମାଟି ପଇସା ବାହାର କରୁଛ କି ଦବ?
ହନୁମାନ ଚାଳିଶା ବାହାର କରୁଛି ନା, ଖାଲି ତ ପଇସା।
ମୁଁ ଭାବିଲି କଣ କହିଲି, ପର୍ସଟା କଣ ଚେନ୍ ଖୋଲିଲେଣି।
ନାଇଁ, ମୁଁ କହିଲି କାଳେ ଗାଡି ତେଲ ପକେଇବା ପାଇଁ ପଇସା ଦବ, ଦରମା ପାଇଛ ତ।
କେବେ?
ହାଲୋ, ଇଏ କଣ ବନ୍ଦ?
ମାସ ବନ୍ଦ।
ବନ୍ଦ।
ଏଇ ପ୍ରଭୁ, ଆଉ ଆଗରେ କୋଉଠି ଖୋଲା ନଥିବ କି?
ଏଇଠି ଆମେ ପକାଉ କାହିଁକି ନା ଏଠି
ଆଗରେ ଆଉ ଗୋଟେ ଅଛି, ରିଲାଏନ୍ସର ଥିବ ବୋଧେ।
ଚାଲ ପକେଇଦେବା ଆଉ।
ଶୁଣବା, ଯୋଉ ତେଲ କେତେ ଅଛି କି?
ହେଇଯିବ ଅବଶ୍ୟ। ଆଇଲା ବେଳକୁ କୋଉଠି ପକେଇବା? ଆମ ଗାଁରେ ତ ଏଇଠି।
ଆଇଲା ବେଳେ ଜଗତସିଂହପୁରରେ।
ଜଗତସିଂହପୁର ପଳେଇବା କହୁଛୁ।
କେତେ ଅଛି?
ହେଇଯିବ ଯେତିକି ଅଛି।
ଦେଖିବା, ଯଦି ବାଟରେ ଦେଖିବା।
ହଉ ଚାଲ ଦେଖିବା।
ବାଟରେ ଆଉ ସିଆଡ଼େ ତେଲଟା ଭଲ ମିଳିଲା, ମେନ୍ ହେଲା ତେଲ ଟିକେ।
କାଇଁ, ରିଲାଏନ୍ସ ତେଲଟା ତ ଭଲ ପଡ଼ିବ।
କୋଉ ରିଲାଏନ୍ସ? ସେ ଯୋଉ ଆଗରୁ ତ?
ଜିଓ। ଜିଓ।
ନାଇଁ, ମୁଁ ଏଇ HP ଟା ମୋର ଏଇ ଗାଡି ଯୁଆଡେ ଯାଏ ଏଇଠି ମୁଁ ତେଲ ପକେଇ
ଆରେ ସବୁ ତେଲ ଏକାରେ ମାନସ ଭାଇ, ସବୁ କମ୍ପାନୀ ତେଲ ଏକା, ସେ ସବୁ ବୁଲିବାଲି ସେଇ ଗୋଟେ କମ୍ପାନୀ ଯାଉଛି।
କମ୍ପାନୀ ଏକା ଯେ, ମୋ କହିବା କଥା କିଏ ମିଶଉଥିବେ, କିଏ କଣ କରୁଥିବେ।
ଇଏ ମିଶଉନାହାନ୍ତି।
ନାଇଁ, ଇଏ ଟିକେ ଖାଣ୍ଟି ଦିଅନ୍ତି।
ମିଶଉନାହାନ୍ତି ନାଇଁ, ମିଶଉନାହାନ୍ତି ତ କେମିତି ଜଣା ପଡେ? ଦେଖେ ଗାଡିର ମାଇଲେଜ, ଗାଡିର ଯଦି ମାଇଲେଜ, ଯଦି ଏ ଗାଡି ଏଇକା ଏସିରେ ଚାଲୁଛି, ଏଇକା 16 ଦେଖଉଛି, 17 ଦେଖେଇବ ଏସିରେ। ନନ୍ ଏସିରେ ଚାଲିଲେ ଏଇକା 20, 18, 21 ଏଇଭଳିଆ ପୁରା ପିଟିକିରି ଦେଖେଇବ। 20 ପୁରା 21 ପୁରା ଏମିତି ପଳେଇବ, ପୁରା 20, 21, 18, 19 ଏମିତି ଦେଖେଇବ।
ଏସିଟା ବନ୍ଦ କର, ମୋ ବାହାର ପବନଟା ଭଲ ଲାଗୁଛି ମତେ।
ନାଇଁ, ମୁଁ ସେଇ ବ୍ଲଗଟା ସୁଟ୍ ହଉଥିଲା ତ, ସେମାନେ ବାହାର ସାଉଣ୍ଡ ଖାଲି ଘଁ ଘାଁ ହେଇଥାନ୍ତା, ଭଏସ ଶୁଭିନଥାନ୍ତା।
ତ। ଟ୍ରକ୍ ସାଉଣ୍ଡ ଘଁ ଘାଁ, ସେ ମେନ୍ ହେଲା ବାହାର ସାଉଣ୍ଡ ଶୁଣିଲେ ମୁଁ ଟିକେ ଗାଡି ଟିକେ ଚଲେଇ ପାରେନି ଭଲସେ।
ଓହୋ, ଆଚ୍ଛା।
ତାପରେ ମୁଁ ଏସି କାହିଁ ଦିଏ ନା, ବାହାରେ ଯୋଉ ଡଷ୍ଟ ଗୁଡା ହୁଏନି କି, ଏଗୁଡା ସବୁ ପଶିଗଲେ ଏଗୁଡା ସବୁ ଲାଗି
ଡଷ୍ଟ ଏଇ ଯୋଉଗୁରା ନାଇଁ, ଏଗୁରା ଲାଗିଲେ ପୁରା ମାଟି ହେଇଯିବ।
ମାଟି ହେଇଯିବ, ସେଥିପାଇଁ ଆଉ ମୁଁ ଦିଏନି ଆଉ।
ରଖିଛନ୍ତି ଚକାଚକ।
ଆଉ ଏପର୍ଯ୍ୟନ୍ତ ଜରି ଖୋଲା ହେଇନି, ଆସି 7 ବର୍ଷ ହେଇଗଲାଣି।
8 ବର୍ଷ।
8 ବର୍ଷ ହେଇଗଲାଣି।
7 ବର୍ଷ। ଜରି ଏଇ ପଛପଟେ ଜରି ଖୋଲା ହେଇଛି।
ମାନସ ଭାଇ ଅଛି, ମାନେ ମାନସ ଭାଇ ସତ କଥା କହୁଛି, ସେ ଗାଡ଼ିଟା ବହୁତ ଯତ୍ନ ନେଇକି ରଖେ, ତାର ସବୁଥିରେ ଯତ୍ନ। ପ୍ୟାଣ୍ଟ ସାର୍ଟ ଦେଖୁନ, ଏଇ ଆଉ 4 ଦିନ ପିନ୍ଧିଛି, ସେ କିନ୍ତୁ ନୂଆ ଦେଖାଯାଉଛି।
ପରଫ୍ୟୁମ ମାରିଦଉଛି ନା। ମତେ ସମୟ ହଉନି।
ପିନ୍ଧି ଦଉଛନ୍ତି, ଆଣି ଖୋଲି ଥୋଇ ଦଉଛନ୍ତି, ପୁଣି ଯୁଆଡେ ଯାଉଛନ୍ତି ପୁଣି ଆସିକି ତାକୁ ପିନ୍ଧୁଛନ୍ତି।
ମୁଁ ଖରାରେ ପକେଇଦିଏ ପୁରା, ତମେ ଜାଣିନ ବୋଧେ। ଆରେ ଜୀବାଣୁ ଗୁଡା ଯାହା ଦେହରେ ଥିବେ ସେଟା ମରିଗଲେ ଖରାରେ ପକେଇଦେଲେ, ଯୋଉ ଖରା ହଉଛି ନିର୍ଦୋଳିଆ ଖରା।
ତାପରେ ପୁଣି ଚାଲିଲା ଆଉ କଣ।
ହଉ ଚାଲ।
ଆଉ କଣ କରିବା?
ଯୋଉଠି ଦେଖିବା ଇଏ ଥିବ ସେଠି ପକେଇବା ଆଉ କଣ।
ପକେଇବା। ଲୋ ବୋପା, କେତେ ଦୂର ଯାଉ ଦେଖିଲୁ, ସେ ଉଡ଼ି ପଳେଇ ଯାଉଛି। ତାହେଲେ ପକେଇଦବା ନା, ଭଲ ଅଛି ମନ୍ଦ ଅଛି।
ବର୍ତ୍ତମାନ ଯାହା ହଉ ଠାକୁରଙ୍କ ଦୟାରୁ ପେଟ୍ରୋଲ ପମ୍ପଟା ଖୋଲା ଅଛି ନା କଣ? ହଁ ହଁ, ମାନେ କୋଉଠି ଲଗେଇବାକୁ କହିବ? ଏଇ ଲଗେଇବି। ଏଇଟା କେତେ କ'ଣ ଅଛି ଆର ହେଉଛି ସମସ୍ତଙ୍କର ହେଉଛି 108 ପଏଣ୍ଟ କେତେ, ମାନେ 109 ଟଙ୍କା, ଆର 111 ଟଙ୍କା କହିବାକୁ ଗଲେ ଆଉ। ବୁଝିପାରିଲେ? ମାନେ ଟଙ୍କାଟା 1.5 ଟଙ୍କାର ଅଧିକା ନୁହେଁ କି? ହଁ, ଏବେ ଆସିଲେଣି ଆଉ।
ମୋର ଟିକେ ଦେବୁ। ହେଇଗଲା।
ଆଜି ଭିଡ଼ିଓ ମୋର 15K ପଳେଇଲା।
ବାহ, ଗୁଡ ଭଲ।
ଶୋଧିଲ।
ଶୋଧିବା କଥା ନୁହେଁ ଯେ।
ପୁରା ପରଫେକ୍ଟ ସେତିକି ପକେଇଲେ 1109 ଟଙ୍କା 70 ପଇସା।
ସେଟା ମାରି ଦେଇଥିଲି ନା।
ହଁ, ସ୍କାନ୍ ନାଇଁ, ସ୍କାନ୍।
ଆକ୍ଟିଭଟା କ'ଣ ଭାଇ? କେତେ ମାରିବି? କେତେ? 11?
1110। 1110।
ହେଲାନି।
ହଁ ବା, 1110।
ନା, ମୋ ନିଦ ମାଇଲାଣି ଜୋରେ ତ
ଆଉ ତୁ କେମିତି ଘର ଯାଇକି ନବୁ ହେ?
ଏ ଆଉ ଦିନ ସାରା କାମ, ସିଏ କାମ କାମ କରି କରି ମଣିଷ ମରିଲା ପକେଇକି, ଆଉ ରାତିରେ ପକେଇକି ଚଳିବ ଆଉ।
ଟିକେ କୋଉଠି ଥିଲା ଅଛି।
ଭାଉଜ ଶୋଇ ପଇଲ?
ଗଡ଼ିଗଲା, ଆମର ବସିପାରୁନି ବସିବାକୁ।
ହଉ ଚାଲୋ, ଟାଙ୍କି ଫୁଲ ହେଇଗଲା, ଚାଲ।
ବୋପା, 327 ଥିଲା କେତେ?
ହଁ।
ଗାଡ଼ି ତେଲ ଥିଲା କେତେ ବା?
କିଏ ଜାଣିବା।
160 ଭଳିଆ।
ହଁ, ଗାଡ଼ି ତୁ ଧରିଛୁ, ତୁ ମତେ ପଚାରୁଛୁ, ମୁଁ କ'ଣ କହିବି କହିଲୁ?
ଭାଇ, ଗାଡ଼ି 160, ଏବେ 11 ଲିଟର ହେଲେ କେତେ ହେଲା? 160।
ଡୋର ଖୋଲିଦେନା ସବୁ।
ହେଲା ଟି?
ଖୋଲିଗଲା, ବାହାର ପବନ ଦରକାର।
ଏବେ 10 ଲିଟର ପଇଲାଟି।
ହଁ।
10 ଲିଟର ହେଲା 160।
ଏଇ ଗାଡ଼ି ହେଉଛି।
ତାମାନେ ଇଏ କେତେ ଦେଖେଇଲା?
ମୁଁ ଜାଣିନି। ତୁ ସବୁବେଳେ ଇଏ ମାନସ କଣ କଲେ ଜାଣିଲେ ଭାଉଜ, ସବୁବେଳେ ତେଲ ପକେଇବ ମାନେ ମତେ ହିସାବ କରାଏ, ମୁଁ କିଛି ବୁଝିପାରେନି। ଯେତେବେଳେ ତେଲ ପକେଇବ ତୁ କହିବ ମତେ ତୁ ହିସାବ କର, ଏତିକି ପଇଲା ଏତିକି। ଜାଣିବି କ'ଣ? ତୁ ତେଲ ତ ପଇଲା, ଗାଡ଼ି ଚାଲିଲା, ଆଉ ଫେରେ ହିସାବ କରିବି।
ତେଲ କି କଥା।
ଧୀରେ ଦେଖିକି ନେ। ଏ ଟ୍ରକ୍ ଗୁରା ଯାଉଛି ଦେଖୁଛୁ ମାନସ, ପୁରା ଗୁଡ଼ା ଗୁଡ଼ି ହେଇଯାଉଛି, ମାନେ ଦେଖିଲା ବେଳକୁ ମତେ ଭାରି ଡର ମାଡ଼ି ଟ୍ରକ୍ ଗୁଡ଼ାକୁ। ତା ଦେହରେ ଗୋଟେ ଗୋଟେ ଥବ ଏଇ ଯୋଉ ମାନେ ଏଇ ଯୋଉ ଇଏ ଗାଡ଼ି, ଲୁଟେରା ଗାଡ଼ି, ସ୍କର୍ପିଓ। ମାନେ ସ୍କର୍ପିଓଟା ହେଲା ଆକ୍ଚୁଆଲି ମାନେ କ'ଣ ଉଡା ଉଡି ପାଇଁ ପୁରା ପରଫେକ୍ଟ।
ଏଇଠି କ'ଣ ଟିକେ ଖୋଲା ଥବ, ଆଣେ ଏଇ।
କ'ଣ ପାନ ଖାଇବୁ?
ହଁ, ଆଉ ହବନି।
ହାଁ? ଏ ପ୍ରଭୁ, କୋଉଠି ସବୁ ସମସ୍ତଙ୍କ ସଟର ବନ୍ଦ, ତୁ କୋଉଠି ପାନ ଖାଇବୁ?
ସଟର ଖାଇବ।
ଏବେ ନିୟମ ସବୁ ହେଇଗଲାଣି ଅଲଗା ପ୍ରକାର, ଜାଣିପାରୁନୁ ବୋଧେ। ଚାହିଁଲୁ ତୁ ରଖନା ଗାଡ଼ି, ସେ ଡାକିଲାଣି, ଏଇ ସେ ଡାକିଲାଣି ଖାଇବାକୁ। ଖାଇବୁନି ଆମେ।
ଭାଇ, ଟ୍ରକ୍ ଯଦି ଯାଉଛି ମୁଣ୍ଡ ଖରାପ ହେଇଯାଉଛି।
ମାନେ ସେ ତୁ ଚାଲ, ମୋ ପାଖରେ ସୁଇଟ୍ସ ବରି ଅଛି ଗୋଟେ, ପାଟିରେ ନହେଲେ ପକେଇଦେ।
ଦେ ଦେ। ସବୁ ଟୋଟାଲ।
ଜଷ୍ଟ ଏଇ ଦୋକାନକୁ ଯାଇଥିଲି ଆମର ବାଲି ଯେଉଁ ଜଗତସିଂହପୁର ପୂର୍ବରୁ, ଲୋକ ଭିଡ଼ ମାନେ ଏଇ ଭାଇଙ୍କର କିନ୍ତୁ ବଢ଼ିଆ। ଏଇ ଭାଉଜ, ଜୁମ୍ କଲେ ପୁରା ତା ମୁହଁ ଦେଖାଯାଉଛି, ଜାଣିଲ? ହଁ, ମାନେ ସେ ଟିକେ ରହ ଟିକେ, ପୁରା ଜୁମ୍ କଲେ ତା ମୁହଁ ଦେଖାଯାଉଛି। ଏପଟରେ ମାନେ ଅଣ୍ଡା ଫଣ୍ଡା ସବୁ ଏଇ ଯେଉଁ ଷ୍ଟୋର ରୁମ୍ ଭଳିଆ ନାହିଁ, ମାନେ ସେଇ ଆ ଦେହରେ ମାଲ ପୁରା ଗଦା କରୁଛନ୍ତି, ଥଣ୍ଡା ଫଣ୍ଡା।
ବଢ଼ିଆ ଲାଗିଲା। ବେପାର କରୁଛନ୍ତି ପୁରା ଲୋକ ପୁରା ଫୁଲ୍। ଆଉ ଆଣିଥିଲି ମାନସ ପାଇଁ ପାନ ଟିକେ ଆଣିଲି। ଆଉ ଭାଇ ଭାଉଜ ପିଉଛନ୍ତି ଜଲଜିରା କାମ୍ପାର। ଆଉ କିଛି ତ ନଥିଲା। ଆଉ ଅଳ୍ପ ବାଟ ରହିଲା ଜଗତସିଂହପୁର। ଜଗତସିଂହପୁରରୁ ଆଉ କିଛି ବାଟ ପରେ ଆମ ଘର। ମାନେ ଆଉ ତଥାପି ଫିର୍ ବି 20 ଭଳିଆ ରହିଲା ବୋଧେ, ନାଇଁ କି? ଏଇଠି ଲେଖା ହେଇଥିବ। ଇଏ କ'ଣ ଖୁଣ୍ଟରେ କିଛି ଲେଖା ହେଇନି।
ନୂଆ ହେଇଯିବ।
କ୍ୟାମେରାଟା ଭଲ।
ହଁ ବା, ଭାଇ, ଜୁମ୍ କଲାବେଳେ ସେ ଦୋକାନ ଭିତରେ ସେ ମୁହଁ ଦେଖାଯାଉଛି।
ଦୋକାନ ଭିତରେ ମୁହଁ ଯେ ତୋ ଭାଉଜ ଶୋଇଛି, ତୁ ଶୋଉଛୁ, ଗୀତ ଲଗେଇବାକୁ ଗଲା ମୋବାଇଲ ଧରିକି।
ଆରେ ନାଇଁ, ବିଶ୍ୱାସ ନା ନାଇଁ, ବିଶ୍ୱାସ କର ନାଇଁ। ଆରେ ମାନସ ଭାଇ, ମୁଁ ମାନେ କ'ଣ କହିଲୁ, ମାନେ ମତେ ବିଶ୍ୱାସ ଭାଉଜ ଏମିତି ନିଦ, ମାନେ ବସିକି ମୁଁ ଆଖି ବନ୍ଦ କରିଦଉଛି।
ତୁ ଯେତିକି ସମୟ ଶୋଇଲୁ ଯାହା କଲୁ, ନିଦ ଏମିତି ଉଡ଼ି ଯାଇଲା, ମୋ ଆଖି କଣ ହେଇଗଲା ପକେଇ ମାଡ଼ି ପଇଲା ଡୋଳା ମୋର।
ହଁ, ଆଉ କ'ଣ, ଏଇଟା ମିଛ କଥା।
ନାଇଁ ନା।
ଯେମିତି ହେଲେ ଗୋଟେ ବାହାନା କରିବା କଥା କରିବୁ।
ଆଖି ବନ୍ଦ କରି ପଡ଼ିଛି, ମତେ ବି ନିଦ ନୁହଁ, କିନ୍ତୁ ପଡ଼ିଛି ଆଉ।
ହୁଁ। ଚାଲ, ଆଉ ଅଳ୍ପ ବାଟ ରହିଲା ଆଉ।
ଏଇ ବା ଜଗତସିଂହପୁର ହେଲା ଏଇଟା।
ଏଇ ବୋର୍ଡରେ କ'ଣ ଲେଖା ହେଇଥିବ ଟିକେ ଦେଖିବା ରହିଥା। କ'ଣ ଲେଖା ହେଇଛି?
ନୂଆଦା।
ନୂଆଦା। ବର୍ତ୍ତମାନ ଜଗତସିଂହପୁର ଏଇଟା ଆରମ୍ଭ ହେଲା ନାଇଁ କି? ମାନେ ଏଣ୍ଟ୍ରି ହେଲା ଜଷ୍ଟ। ତାର କ୍ଲଥ୍ ହେଇଛି, ବଢ଼ିଆ ଲାଗେ।
ବର୍ତ୍ତମାନ ଏଇଟା ସବୁ ଶାଶୁ ଘର ବା, ଶାଶୁ ଘର ଏଇଟା।
ତମ ଶାଶୁ ଘର।
ବର୍ତ୍ତମାନ ଆରମ୍ଭ ହେଇଯିବ ଓଢ଼ଣା ଦେବା। କାଲିଠୁ ଗୋଟେ ଅଲଗା ଗେଟଅପ୍ ନା?
ହଁ।
ଏ ଧନିଆ କିନ୍ତୁ ଓଢ଼ଣା ଦେଇକି ଗଲେ ବଢ଼ିଆ ଦେଖାଯାଏ। ଆଉ ଓଢ଼ଣା ନଦେଲେ ବାଘ ଦେଖାଯାଏ। ଯୋଉଟା ଝିଅ ଭଳିଆ ଦେଖାଗଲେ ଭଲ ଲାଗିବ ନା ଆଉ।
ଶାଶୁଘର ଆସିଲେ ମାନେ ସେ ନିୟମଟା ମାନିବାକୁ ପଡ଼ିବ।
ସେଇ ପରମ୍ପରା ମଲା ଯାଏ ରଖିଥିବା ଦରକାର। କାଲି ସକାଳେ ତମର ପିଲା ଛୁଆ ହେଲେ ସେ ସଂସ୍କାରଟା ତମଠୁ ଶିଖିବେ। ତମକୁ ପଚାରିବେ, ମୁଁ ମୋ ଶାଶୁଠୁ ଶିଖିଥିଲି, ବର୍ତ୍ତମାନ ତୁ ମୋଠୁ ଶିଖି। କାଲି ସକାଳେ ତୁ ଶାଶୁ ଘର ଗଲେ ତୋ ଶାଶୁଙ୍କ ଠାରୁ ସେସବୁ ଶିଖିବୁ। ତୋ ଶାଶୁ ଯେତେବେଳେ ପଚାରିବ।
ଏଇଟା କ'ଣଟା ବା, ଆମ୍ବୁଲାନ୍ସ ନା ଆଉ ଆମ୍ବୁଲାନ୍ସ?
ତୋ ଶାଶୁ ଯେତେବେଳେ ପଚାରିବ, କହିବ, ଆଲୋ ମା, ତୋ ମା ତୋତେ ଏତେ ସବୁ ଜିନିଷ ଶିଖେଇଛି, ସେତିକିବେଳେ ତୋର ଗର୍ବ ହବ। ଏଇଟା ମନେ ରଖ, ବୁଝିପାରିଲୁ?
ଭାବୁଛି ମା ଅପେକ୍ଷା ବାପା ବୋଧେ ଅଧିକ ଶିଖେଇବେ।
ନା, ମା କାମକୁ ନୁହଁ, ନାଇଁ କି?
ମାଠୁ ଅଧିକ ବାପା।
ମା କାମକୁ ନୁହଁ, ମା ଖାଲି ଫୋଡ଼ିବ।
ପୋଡ଼ିବ।
ଇଞ୍ଜେକ୍ସନ ବା। ଓହୋ।
ଭାଙ୍ଗିଗଲା ରେ କଣ ଗୋଟେ ଉପରେ ପଇଲା ଯେ ଭାଙ୍ଗିଗଲା।
ମାର୍କେଟ ପୁରା ସୁନସାନ ନା?
ଜାଣି ଖାଲି ବସ୍ ଷ୍ଟାଣ୍ଡରେ ବସ୍।
ପ୍ରାୟ ବର୍ଷେ ପରେ ଆଉ ଆଗମନ ଗାଁକୁ।
କେମିତି ଲାଗୁଛି?
ମୁଁ କିଛି ଜାଣିପାରୁନି।
ରାତିରେ ଜାଣିପାରିବୁନି। ଏଇ ବସ୍ଟା କାଲି ସକାଳେ ଯିବ, ଗଭର୍ଣ୍ଣମେଣ୍ଟ ବସ୍।
ଲେଖା ହେଇଥିବ I love Jagatsinghpur.
ରାତିରେ ସୁନସାନ କି ନାହିଁ, ସକାଳେ ହେଲେ ଏତେ ଛିଡ଼ା ଲାଗେ, ଯୋଉ ଗାଡ଼ି ମଟର ପୁରା ହେଲ ବୋପା ମା। ଏଇଟା ଆମର ହସ୍ପିଟାଲ। ସରି, ମ୍ୟୁନିସିପାଲିଟି।
ହସ୍ପିଟାଲଟା ଆଗରେ, ତାପରେ ଏଇଟା ପଡ଼ିବ ଥାନା ନା କ'ଣ, ତାପରେ ହସ୍ପିଟାଲ ପଡ଼ିବ।
ହସ୍ପିଟାଲ ବୋଧେ ଏଇଟା।
ଏଇଟା ହେଉଛି ହସ୍ପିଟାଲ। ଏରେ ଉଠବା।
ଏଇଟା ଛୋଟ କଣ?
ହଁ, ତଥାପି ଗାଁ ହିସାବରେ ଚାଲ ଚାଲ, ଗାଁ ହିସାବରେ ବଡ଼ ଅଛି ଆଉ।
ଏଟା ଗାଁ କୋଉଠି? ଜଗତସିଂହପୁର ଡିଷ୍ଟ୍ରିକ୍ଟଟା ପା, ଡିଷ୍ଟ୍ରିକ୍ଟର ହସ୍ପିଟାଲ ହେଇଥିବ ତାଙ୍କର ଏଟା, DHH headquarter, district headquarter.
କ'ଣ?
ଏଇଠି ହସ୍ପିଟାଲଟା।
ହଁ।
କାଲି ସକାଳେ ତମେ ଏଇଠି ଜବ୍ କରିବ। ମୁଁ ତମକୁ ଆଣିକି ଆସିବି ଛାଡ଼ିବାକୁ।
ସେ ତା ଅପେକ୍ଷା ତ ବସ୍ରେ ପଳେଇ ଆସିବି।
କାହିଁକି, ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଗୋଟା କିଣିଦେଲେ ଡେଲି ଆସିବ, ମୁଁ ଛାଡ଼ି ଦେଇକି ତାକୁ ଯିବି ଆଉ।
ମୁଁ ଆଉ ନିଜେ ଚଲେଇ ଆସିପାରିବିନି?
ନା, ଛଡ଼ା ଛଡ଼ି ନାହିଁ।
ୟାଙ୍କର ବିଶ୍ୱାସ ନାହିଁ।
ନା ନା ନା।
ପକେଇଦେବି ଗାଡିଟା।
ନାଇଁ, ଗାଡ଼ି ପକେଇବା କଥା ନାହିଁ। ଯୁଗ ଆଜି କୋଉଠି କ'ଣ ହେଲାଣି, ଭଲ ଅଛି ମନ୍ଦ ଅଛି, ସ୍ୱାମୀଟିଏ ସାଥିରେ ଥିଲେ ପ୍ରତ୍ୟେକ ସ୍ତ୍ରୀ, ପ୍ରତ୍ୟେକ ନାରୀର ଜଗତ ଚିନ୍ତା, ଏଇଟା ମନେ ରଖ। ଭାଇ ଭଉଣୀ ସହିତ ଭାଇ ଥିଲେ, ବାପାଙ୍କ ସହିତ ମା ଥିଲେ, ସ୍ୱାମୀ ସହିତ ସ୍ତ୍ରୀ ଥିଲେ, ଏଇଟା ମନେ ରଖ। ଆଉ ଭଲ ଅଛି ମନ୍ଦ ଅଛି, କାଲି ଗୋଟେ ଗାଡ଼ିଟେ ଲିକ୍ ହେଇଯାଉଛି, ଆଉ ମାଗିବୁ ଭାଇ ନା ଆଇଲ ଆଇଲ ଆଇଲ, ଗାଡ଼ିଟେ ଛଡ଼ାଦେଲ, ସେ ଦେଖିବ ସୁନ୍ଦର ଝିଅ, ସେ ନାଳ ବହିବ।
ଆଉ ଏଇ ଏତେବେଳକୁ ଏଇଟା କହିଲେ ଯଦି କ'ଣ ଟିକେ ଗଲା ଦୋକାନ ଟିକେ କ'ଣ ନେଇ ଆସିବ। ତମେ ସବୁ ଜିନିଷ ଏକା କରିବା ପାଇଁ ଚେଷ୍ଟା କର, ତମେ କାହା ଉପରେ ଡିପେଣ୍ଡ ହୁଅନି। ମୁଁ ଚାହେଁ ତମେ କାହା ଉପରେ ଡିପେଣ୍ଡ, ତାହେଲେ କ'ଣ ଦେଖିବ, କ'ଣ ଶୁଣିବ କହିଲ?
ସେଟା ଦୋକାନ ଗଲେ ସ୍ତ୍ରୀ କି
ଦୋକାନ ଗଲେ କଣ ପାଖ ଘର ପାଖ ଦୋକାନ, ମୁଁ କହିବି ପିଆଜ ନାହିଁ, ପିଆଜଟା ଘର ପାଖ, ମାନେ ଏଇଠି ଜଷ୍ଟ ସେଇଠି ଦୋକାନ, ସେଇଠି ଟିକେ ଯିବେନି। ଆଉ ସେଇଠି ଜଣେ ମଣିଷ କାମରୁ ଆଇଥିବ, ଯିବ ପୁଣି ନା।
ଆଉ ଅଳ୍ପ ବାଟ ରହିଲା, 16 କିଲୋମିଟର ଖଣ୍ଡେ ରହିଲା ଆଉ, ନାଇଁ କି?
ଗାଡ଼ିରେ ଏମାନେ ବହି
ଘରଟା ଗଲେ ପୁରା ନୂଆ ନୂଆ ଲାଗିବ ନା, ସବୁ କିଛି ଟିକେ ନୂଆ ଲାଗିବ।
ତମକୁ ଏବେ ନୂଆ ଲାଗିବ, ଆମର ତ ସେଇ ପୁରୁଣା ଆଉ।
କାଲି ଡିଜାଇନ ଦବୁ, କ'ଣ ହବ?
କିଛି
ଘର କାନ୍ଥରେ ମ୍ୟାଟ୍ ପକେଇଦେବା କି?
ମ୍ୟାଟ୍ ପକେଇଲେ ରହିଲେ ପକେଇଲେ, ରହିବନି ସେ ମ୍ୟାଟ୍ ଫେର ଅଠା ଫଠା ଛାଡ଼ିଯିବ, ସେ ଫେର ପଇସା ନଷ୍ଟ ଖାଲି।
ନା, ଅଠା ଛାଡ଼ିବ।
ରୁମରେ ମୁଁ ଭାବୁଥିଲି ଟିକେ କଲର ଦେଇଥିଲେ ବୋଧେ ନୂଆ ନୂଆ ଦେଖାଯାଇଥାନ୍ତା।
କଲର ଆଉ ଦବାନି।
କଲର
କଲର ନ ଦେଇକି ଟୋଟାଲ ଉପରେ ଯୋଉ ଆଜିକାଲି ସବୁ ଯୋଉ କହୁଛି ସବୁ କାନ୍ଥରେ ସବୁ ଟାଇଲ୍ ପକଉଛି, ସେ ଟାଇଲ୍ ପକଉନାହାନ୍ତି କେହି। ଏଇ ଯୋଉ ସିଟ୍ସ ପକେଇ ଦଉଛୁ, ସିଟ୍ସ ଲଗେଇ ଦଉଛନ୍ତି। ଲଗେଇଦେଲେ ସେଇଟା ପୁରା ମାର୍ବଲ ଭଳିଆ ଚକାଚକ ଦେଖାଯାଉଥିବ, ସେ ସେମିତି ରହିଥିବ।
ସେ ଲଗେଇଦେବେ, ଆମକୁ ଦେଖାହବ।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଘରେ କିନ୍ତୁ ଘର କବାଟ ପୁରା ମିଳେ। କ'ଣ କୁଲର ବୋଉ ବାହାର କରିଦେଇଛନ୍ତି କିରେ? ଏଁ।
ଗରମ।
ଓହୋ, ଆସିଲେ ବୋଉ ସାବିତ୍ରୀ। ସିଏ ହେଲେ ବଡ଼ ସାବିତ୍ରୀ, ଇଏ ହେଲେ ଛୋଟ ସାବିତ୍ରୀ। ଯାଅ, ଏବେଠାରୁ ତମର ଓଢ଼ଣା ଆରମ୍ଭ ନାଇଁ କି?
ମୁଁ ଗୋଟେ ଡାଇରେକ୍ଟ ଗାଡ଼ିରେ ବସି ପଡ଼ି ଆଇଲି ଟିକେ। ଖାଲି ଏଇପଟେ ଟିକେ ଖୋଲି ପାରିବ?
ଆସୁନ ବୋଉ, କଣ କରୁଛ?
ଖୋଲ ଟିକେ, ଦେଖିକି ଖୋଲିବ। ଦେଖିଲା, ଏଇଟା ବାଜୁଛି କି?
ନାଇଁ, ବାଜୁନି।
ଏତେ ଯା ତୁ ଯା, ବୋଉଙ୍କୁ ଡାକିରେ ବସିବୁ।
ମୁଁ ଚପଲଟା ପିନ୍ଧି ବୁଲି ଡିମ୍ବ କାମ।
ଏଇ ଧନିଆ ପାଣି।
ବୋଉ ପୁରା ବର୍ଷେ ପୁରା ଆଇଲି।
ହଁ ବା, ବର୍ଷେ। ବାପା।
ଇଲୋ ବାପା।
ନିଦରେ ଅଛନ୍ତି, ନିଦରେ।
ଏଇ ବା ଏଇ।
ଶୋଇଛନ୍ତି, ଶୋଇଛନ୍ତି।
ନାଇଁ, ସେ ଉଠନ୍ତୁ ସେ। ଏଇ ଦେଖ କିଏ ଆଇଛି ଏଇଠି। ଏ ଦେଖିଲ କିଏ ଆଇଛି? ଦେଖ, ଦେଖୁନ କିଏ ଆଇଛି, ଦେଖିଲ, ଦେଖିଲ କିଏ କହିଲ?